କଲେଜ କର୍ତ୍ତୃପକ୍ଷ ମନା, ମାନେ ପଇସା ଦେବାକୁ, ପିଲା ପଇସା ଦେଇକି ପୁଣି ଆଡ଼ମିସନ୍।
ପିଲା ପଇସା ନଦେଲେ ଆଡ଼ମିସନ୍ ହେଇପାରୁନି। ମୋହନ ମାଝୀ କାହିଁ ମୁଖ୍ୟମନ୍ତ୍ରୀ ହେଇଛ? ତମର ପ୍ରତିଶ୍ରୁତି, ତମର ଜବାବ, ତମର ଯାହା ଅର୍ଡ଼ର ପାଣିର ଗାର। କଲେଜକୁ ଗଲେ ପିଲାମାନେ ଆଗ ଟଙ୍କା ଡିପୋଜିଟ୍ କଲେ ଆଡ଼ମିସନ୍ ହେଉଛି, ଫ୍ରି ନାହିଁ। କହିଲେ 1ରୁ ପିଜି ମାଗଣା। କୋଉ ମାଗଣା? କୋଉଠି ମାଗଣା? ଯୋଉ କଲେଜକୁ ଯାଅ, ପିଲା ଡିପୋଜିଟ୍ କଲେ ଆଡ଼ମିସନ୍ ହେଉଛି। ଗଭର୍ଣ୍ଣମେଣ୍ଟ କଲେଜରେ ହେଉଛି, ପ୍ରାଇଭେଟ୍ କଲେଜରେ ହେଉଛି, ସବୁଠି ହେଉଛି। ଏ ପ୍ରହସନ କରନି ମୋହନ ମାଝୀ, ଏ ଡ୍ରାମା କରନି।
ମାନୁନାହାନ୍ତି।
କେହି ତମ କଥା ମାନୁନାହାନ୍ତି, କୌଣସି କର୍ମଚାରୀ ମାନୁନାହାନ୍ତି। ଖାଲି ମୁଁ ଯାହା ଦେଖୁଛି, ଏ ଚିଫ୍ ସେକ୍ରେଟାରୀ ମହୋଦୟା, ତମେ ତାଙ୍କ ପ୍ରୋଗ୍ରାମ ଗୁଡ଼ାକରେ କାହିଁ ଯାଇ ଚକା ପକେଇ ବସିଯାଉଛ? ତମେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଉଛନ୍ତି, ସେଇଟା କେମିତି ୱାର୍କଆଉଟ୍ ହେବ, ଲୋକଙ୍କ ପାଖେ ସେ ଯୋଜନା ପହଞ୍ଚିବ, ତାକୁ ଦେଖ। ଏ ସଚିବାଳୟରେ ବସି ସବୁଥର ଯାଇ କ'ଣ ଗୋଟେ କରତାଳି ଦଉଛ ମ? ଆଁ, ପଖାଳରେ ବସି ଯାଉଛ, ମେଳାରେ ବସି ଯାଉଛ, ଗୀତରେ ବସି ଯାଉଛ, ଶୋଇବାରେ ବସି ଯାଉଛ, ହସିବାରେ ବସି ଯାଉଛ, ଖାଲି ପ୍ରହସନ ଚାଲିଛି। ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କର ପାଣିର ଗାର। ଏ ଯୋଜନା ଯାହା କରୁଛନ୍ତି କେହି ମାନୁନାହାନ୍ତି। କେଉଁ ସଚିବ ମାନୁନାହାନ୍ତି, କେଉଁ ଡାଇରେକ୍ଟର ମାନୁନାହାନ୍ତି, କେଉଁ ବିଭାଗ ମାନୁନାହାନ୍ତି। ସବୁ ପାଣିର ଗାର ସାଥିରେ ସମାନ କରିଛନ୍ତି ଏ ମୁଖ୍ୟମନ୍ତ୍ରୀ। କି କହନ୍ତି ଗୋଟେ ଶସ୍ତା ମୁଖ୍ୟମନ୍ତ୍ରୀ, ଖାଲି ଶସ୍ତା କଥା ଗୁଡ଼ିଏ କହୁଛନ୍ତି।
ତାଙ୍କ ଷ୍ଟାଫ
କୋଉ ଗୋଟିକ କେନେ ଷ୍ଟାଫ ବି କେହି ମାନୁନାହାନ୍ତି। ଆଉ ଯଦି ମାନୁଥାନ୍ତେ, ଆଇନ ଶୃଙ୍ଖଳା ଏତେ ବିଶୃଙ୍ଖଳା ହୁଅନ୍ତା, ଲୋପ ପାଇଯାଆନ୍ତା, ଡେଲି ମର୍ଡ଼ର ହୁଅନ୍ତା, ଡେଲି ଡକାୟତ ହୁଅନ୍ତା, ଡେଲି ରେପ୍ ହୁଅନ୍ତା, ଡେଲି ନାରୀ ନିର୍ଯାତନା ହୁଅନ୍ତା। ଲଜ୍ଜା, ଘୋର ଲଜ୍ଜା। ପିଲାମାନେ ଯିବ ହାରାସ ଏକଦମ, ପ୍ୟାରେଣ୍ଟ ଭାଇ ଭଉଣୀମାନେ ହାରାସ। ସମସ୍ତେ ଭାବିଥିଲେ କ୍ଲାସ୍ 1ରୁ ପିଜି ପର୍ଯ୍ୟନ୍ତ ମାଗଣା ପିଲା ପଢ଼ିବେ, ହେଇପାରିଲାନି। ସବୁଠି ଡିପୋଜିଟ୍ କଲେ ଆଡ଼ମିସନ୍।
ମିଛ ଯୋଜନା କରି କାହିଁକି ଲୋକ
ଖାଲି ପ୍ରହସନ ଯୋଜନା। ଲଜ୍ଜା, ଅତି ଲଜ୍ଜା।
ସାର୍, ଏଇ ପ୍ରଭାତ ବିଶ୍ୱାଳ କୋଉଠି ବିଜେପିରେ ମିଶିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି ଏବେ।
ଚର୍ଚ୍ଚା ହେଉଛି।
ଗୋଟେ
ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ।
ମିଶୁନାହାନ୍ତି। ତାଙ୍କର କ'ଣ ଅଛି କି?
କାହାର?
ପ୍ରଭାତ ବିଶ୍ୱାଳଙ୍କର ଆଉ ତ କିଛି ନାହିଁ।
ବିଜେପିରେ ମିଶିବେ ବା?
ଚିଟ୍ ଫଣ୍ଡରେ।